ZEE5 app download करें और देखें पूरे एपिसोड बिल्कुल फ्री।
ଯା, ଡେଇଁ ପଡ଼ ସମୁଦ୍ର ଜଳ ଭିତରକୁ।
ସେନାପତି ମହାଶୟ ଦେଖିପାରିଛନ୍ତି ମତେ, ଅନେଇଛନ୍ତି। ସେନାପତି ମହାଶୟ, ସେନାପତି ମହାଶୟ।
ସେନାପତି ମହାଶୟ? କିଏ ସେନାପତି ମହାଶୟ? ତମେ କ'ଣ ମତେ କହୁଛ? କିଏ ତମେ?
କଣ ସେନାପତି ମହାଶୟ ଯେ ମତେ ଚିହ୍ନି ପାରୁନାହାନ୍ତି? ମୁଁ ତମ ପାୟଲ ସେନାପତି ମହାଶୟ, ତମ ପାୟଲ। ତମେ ମତେ ଚିହ୍ନି ପାରୁନ?
ପାୟଲ? କୋଉ ପାୟଲ? ମୁଁ କୋଉ ପାୟଲକୁ ଚିହ୍ନିନି। ତମକୁ ଆଗରୁ ବି କେବେ ଦେଖିଲା ଭଳି ମତେ ଲାଗୁନି।
ତମେ ମତେ ଭୁଲିଗଲ ସେନାପତି ମହାଶୟ? କିଛି ମନେ ପଡୁନି ତମର? ତମ ପାୟଲକୁ ଭୁଲିଗଲ ତମେ?
ମୁଁ ତ କିଛି ବି ବୁଝିପାରୁନି। ପାୟଲ ନାଁଟା ବି ମୁଁ ଆଗରୁ କେବେ ଶୁଣିନି। ବିଶ୍ୱାସ କର, ମୁଁ ତମକୁ ଚିହ୍ନି ପାରୁନି। ସତ କହୁଛି, ମୁଁ ତମକୁ ଜାଣିପାରୁନି।
ମନେ ପକାଅ ସେନାପତି ମହାଶୟ, ମନେ ପକେଇବାକୁ ଚେଷ୍ଟା କର। ତମେ ମତେ ଭୁଲି ଯାଇ ପାରିବନି, ଜମା ବି ନୁହଁ।
କୁମାର, କାହା ସହିତ କଥା ହଉଛ ତମେ?
ସେଇ ଯୋଉ ଝିଅଟା ପାଣିରେ ଛିଡ଼ା ହେଇଛି, ବାରମ୍ବାର ସିଏ ମତେ ଡାକୁଛି। ସେ ମତେ ଚିହ୍ନିଛି, କିନ୍ତୁ ମୁଁ ତାକୁ ଚିହ୍ନି ପାରୁନି। ମୋର କିଛି ମନେ ପଡୁନି, କିଛି ବି ନୁହେଁ। ମୁଁ ତାକୁ ଚିହ୍ନି ପାରୁନି। କାହିଁକି କାହିଁକି ଚିହ୍ନି ପାରୁନି? କାହିଁକି କାହିଁକି?
କାଇଁ, କେହି ତ ନାହିଁ ଏଠାରେ। ତାହେଲେ କଣ ତୁ ସର୍ବତରେ ଶିଶିର ସିନ୍ଦୁର ପରିମାଣ ବେଶୀ ମିଶେଇ ଦେଇଛୁ? ତେଣୁ କୁମାର ଭୁଲ ଦେଖୁଛନ୍ତି ଆଉ ପ୍ରଳାପ କରୁଛନ୍ତି।
କେଜାଣି, ତାହା ବି ହେଇପାରେ।
ହଁ, ତାହା ହିଁ ହେଇପାରେ ହୁଏତ। ନହେଲେ ଏଠାରେ କିଏ ଥିଲେ ଆମ ନଜର ତ ପଡ଼ିଥାନ୍ତା। ନା, କେହି ନାହିଁ।
ସେନାପତି ମହାଶୟ, ସେନାପତି ମହାଶୟ, ଚେଷ୍ଟା କର, ଚେଷ୍ଟା କର। ତମେ ଠିକ ମତେ ଚିହ୍ନି ପାରିବ। ତମେ ମୋ କଥା ଶୁଣି ପାରୁଛ ନା ସେନାପତି ମହାଶୟ? ଶୁଣି ପାରୁଛ? ତମେ ମୋ କଥା ଶୁଣି ପାରୁଛ ସେନାପତି ମହାଶୟ? ଶୁଣି ପାରୁଛ ତ? ଇଏ କଣ? ମୁଁ ଆଗେଇ ପାରୁନି କାହିଁକି? ମନେ ହଉଛି କିଛି ଅଦୃଶ୍ୟ ଶକ୍ତି ମତେ ବାଧା ଦଉଛି।
କେହି କାହା ପାଖକୁ ଯାଇପାରିବନି, ଆଉ ଜଣେ ଅନ୍ୟ ଜଣକୁ ଛୁଇଁ ବି ପାରିବନି।
କଣ କଲେ ଯାଇ ମୁଁ ମୋ ସେନାପତି ମହାଶୟଙ୍କ ପାଖରେ ପହଞ୍ଚି ପାରିବି? ମୋ ସେନାପତି ମହାଶୟ ମତେ ଚିହ୍ନି ପାରିବେ? ସେନାପତି ମହାଶୟ,
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।